ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ବନେଇବା ଛେନା କ୍ଷୀରି। ତ ସେଥିପାଇଁ ମୁଁ ଅଧ ଲିଟର କ୍ଷୀର ନେଇଛି। ଆଗ ଆମେ କ୍ଷୀରକୁ ଟିକେ ଫୁଟେଇକି ସେଥିରୁ ଆମେ ଛେନା ବାହାର କରିନେବା। ଆଗ ଛେନା ବନେଇନେବା। କେମିତି ମୁଁ ବନଉଛି କ୍ଷୀରରୁ ଛେନା, ଆପଣ ଚାହିଁଲେ ଘରେ ବି ଆକୁ ବନେଇ ପାରିବେ, ମାନେ କ୍ଷୀରରୁ ଛେନା କାଟିପାରିବେ। ତ ଏବେ ମୁଁ ଏଠି ଅଧ ଲିଟର କ୍ଷୀର ନେଇଛି। ସେଥିରେ ବିଲକୁଲ ବି ଆପଣ ପାଣି କିଛି ଆଡ଼୍ କରିବେନି। ଆଉ ଏଠି ଆପଣଙ୍କ ପାଖରେ ଯଦି ଅଛି ଭିନେଗାର, ତ ଭିନେଗାର ଆପଣ ପକାଇ ପାରନ୍ତି। ଯଦି ଭିନେଗାର ନାହିଁ, ତ ଆପଣ ସେଥିରେ ଲେମ୍ବୁ ପକାଇ ପାରିବେ। ତ ଏଠି ଭିନେଗାର ମୁଁ ମାନେ ଗୋଟେ ଠିପିରୁ, ମାନେ ଅଧ ଠିପି ଭିନେଗାର ନେବି। ଆଉ ଯଦି ଭିନେଗାର ନାହିଁ, ତ ମୁଁ ଏଠି ଲେମ୍ବୁ ଆପଣମାନେ ୟୁଜ୍ କରିପାରିବେ। ଲେମ୍ବୁକୁ ଫାଳେ ଆପଣ ୟୁଜ୍ କରିପାରିବେ। ଯଦି ସେଥିରେ ନ କଟେ, ତ ଆଉ ଫାଳେ ଚିପୁଡ଼ିକି ପକାଇ ପାରିବେ। ଏଠି ମୁଁ ଗୋଟେ ପୁରା 3-4 ବୁନ୍ଦା ପକାଉଛି କହିବାକୁ ଗଲେ ଭିନେଗାର। ତ ଯଦି ନ ଛିଡ଼ିବ, ତାହେଲେ ମୁଁ ଆଗକୁ ପକାଇବି, ବଟ୍ ମୋର ସେଇଟା ଛିଡ଼ିଗଲା, ମାନେ ଏବେ ମୋର କ୍ଷୀର ଛିଡ଼ିଗଲା। ଦେଖନ୍ତୁ, ଏଇଭଳିଆ ଆସିଯିବ, ତା'ର ଛିଡ଼ି ଛିଡ଼ି ଆସିଯିବ ପାଣି, ମାନେ ଛେନାଟା ପାଣି ଭଳିଆ ଆସିଯିବ, ପୁରା କ୍ଷୀର ଛିଡ଼ିଯିବ। ଜାଣିବେ ଯେ ଆପଣଙ୍କର କ୍ଷୀର ମାନେ ଛେନା ପ୍ରସ୍ତୁତ ରେଡ଼ି ହେଇଗଲା ଏବେ। ତ ଏବେ ଆମେ କ'ଣ କରିବା ନା, ତାକୁ ଟିକେ ଥଣ୍ଡା, ମାନେ ଭଲକି ଛାଣି ନେବା, ଛେନାରୁ ପାଣି ବାହାର କରିନେବା। ନହେଲେ ଛେନାଟା ପୁରା ଓଦା ଓଦା ରହିଲେ ବି ଭଲ ଲାଗିବନି ଆମେ ଯେତେବେଳେ କ୍ଷୀରରେ ପକାଇବା। ତ ଏବେ କ'ଣ କରିବି, ମୁଁ ଗୋଟେ ମାନେ ଛେନାଟାକୁ କାଢ଼ି ନେବି ଭଲକିରି। ଆପଣଙ୍କ ପାଖେ ଯଦି ଛେନା ପାଣି ରହୁଛି, ଆପଣ ସେଥିରେ ଅଟା ଚକଟିବା ପାଇଁ ତାକୁ ଫ୍ରିଜ୍ରେ ରଖିଦେବେ। ତା ଦେହରେ ଆପଣ ଯଦି ରୁଟି ବନେଇବେ, ତାହେଲେ ରୁଟିଟା ବହୁତ ହି ନରମ ବନିଥାଏ। ଆପଣ ଚାହିଁଲେ ଅଲଗା କିଛି ଇଏରେ ବି ୟୁଜ୍ କରିପାରିବେ, ବଟ୍ ଛେନା ପାଣିଟାରେ ରୁଟି ଫୁଟି ବନାନ୍ତି। ଆଉ ଏ ଯଦି ଆପଣ ଚାହିଁବେ, ଏଟାରେ ୟୁଜ୍ କରିପାରିବେ। ଏବେ ଆକୁ ମୁଁ ଦେଖେଇନି, କିନ୍ତୁ ମୁଁ ଆଉ ଗୋଟେ କପଡ଼ାରେ ବାନ୍ଧିକି ରଖିନେଇଥିଲି। ତା ପୂର୍ବରୁ ଆପଣ କ'ଣ କରିବେ, ତାକୁ ଟିକେ ଭଲକରି ଧୋଇ ନେବେ, ତାପରେ ବାନ୍ଧିକି କିଛି ଟାଇମ୍ ରଖିଦେବେ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ ନେଇଛି, କାଜୁ ନେଇଛି, ଆଲମଣ୍ଡ ନେଇଛି, ତାପରେ ମୁଁ କିସମିସ୍ ନେଇଛି ଆଉ ଗୁଜୁରାତି ଗୁଣ୍ଡ ନେଇଛି। ଆଉ ଏଠି ମୁଁ ମିଲ୍କ ମେଡ଼୍ ନେଇଛି। ମିଠାଇ ମାନେ ମିଲ୍କ ମେଡ଼୍ଟା ଯଦି ଆପଣମାନେ ସ୍କିପ୍ କରିବାକୁ ଚାହାନ୍ତି କରିପାରନ୍ତି, ଯଦି ନାହିଁ ତ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଆମେ ଆଉ ଗୋଟେ କଡ଼େଇ ଗରମ କଲେ, ତ ସେଥିରେ ଆମେ ଅଧା ଲିଟର କ୍ଷୀରକୁ ପୁଣି ଗରମ କରିବା। ହଁ, ଏବେ ଏଥିରେ ଆଉ ଛେନା ଛିଡ଼େଇବାନି, ଏଇ କ୍ଷୀରରେ ଆମର କ୍ଷୀରି ବନିବ। ଦେଖନ୍ତୁ, କ୍ଷୀରକୁ ପୁରା ସ୍ଲୋ ଆଞ୍ଚରେ ଧୀରେ ଧୀରେ ଫୁଟେଇବେ ଆଉ ଫୁଟେଇ ପାରିବେ। ଏବେ ସେଥିରେ ମୁଁ ଛେନାକୁ ଦେଖନ୍ତୁ ଏମିତି ଚିପୁଡ଼ିକି ରଖିଦେଇଥିଲି, ସେଇ ଛେନାକୁ ଏବେ ମୁଁ ପକାଇ ନେଉଛି। ଆପଣ କ୍ଷୀର ରୁହନ୍ତୁ, ଅଧ ଲିଟର କ୍ଷୀରଟା ଯେତେବେଳେ ଆପଣ 250 କି 200 ହେଇଯିବ, ସେତିକି ହେବା ଯାଏଁ ଫୁଟେଇବେ। ଆଉ ଏଠି ଦେଖନ୍ତୁ, ଭଲକିରି ଗୋଳେଇ ନେବା। ଛେନା ଆପଣ ଯଦି ବହୁତ ସାରା ବି ନେଇଯିବେ ଭଲ ଲାଗିବନି, ଅଳ୍ପ ଛେନା ନେବେ। ଏଠି ମୁଁ ନା ବଡ଼ ସ୍ପୁନ୍ରେ 2 ସ୍ପୁନ୍ ଚିନି ନେଇଛି। ହଁ, ଆପଣ ଯେତେବେଳେ ବି ଛେନା କ୍ଷୀରି କରିବେ, ସେଥିରେ ବେଶୀ ମିଠାଟା ଜମା ବି ଭଲ ଲାଗେନି। ଆଉ ମୁଁ ଚିନି ଏତି କମ୍ ପାଇଁ କମ୍ ନେଲି, ତ ମୁଁ ମିଲ୍କ ମେଡ଼୍ ବି ପକାଉଛି। ତ ଯଦି ମୁଁ ଚିନି ଅଧିକା, ମାନେ ଅଧିକା ମିଠା ହେଇଗଲେ ବି ଖାଇ ହେବନି। ତ ହାଲକା ହାଲକା ମିଠା ରହିଲେ ଛେନା କ୍ଷୀରିରେ ତ ସେଇଟା ଭଲ ଲାଗେ। ଏବେ ମୁଁ ମିଲ୍କ ମେଡ଼୍ ପକାଇ ନେଉଛି। ଯେଉଁମାନେ ବି ଏଇଟା ବନେଇ ନାହାନ୍ତି ଘରେ, ଆପଣମାନେ ବନେଇକି ଖାଇପାରିବେ। ବହୁତ ହି ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ହି ଟେଷ୍ଟି। ଏଥିରେ ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ଯାହା ବି କାଟିଥିଲି, ମାନେ ଛୋଟ ଛୋଟ କରି କାଟି ନେଇଥିବେ। ଏଠି କାଜୁ ପକାଇ ନେଉଛି ମୁଁ, ଏବେ କିସମିସ୍ ନେଉଛି। ଆପଣଙ୍କ ପାଖେ ଯାହା ବି ଆପଣଙ୍କ ଘରେ ଥିବ, ଡ୍ରାଏ ଫ୍ରୁଟ୍ସ ଯାହା ବି ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ଏଇଟା କିନ୍ତୁ ଆମେ ଲାଷ୍ଟକୁ ଦେବା। ଆକୁ ଏବେ ଆମେ ଭଲକିରି ଗୋଳେଇ ନେବା। ଏ କାହିଁକିନା ଏଇସବୁ ଜିନିଷ ନା ଟିକେ ଟିକେ ସିଝିବ, ମାନେ ସିଝିବ ମାନେ ଟିକେ କ୍ଷୀରରେ ମିଶିଲେ ତ ତା'ର ଟେଷ୍ଟ ବି ବଢ଼ିଆ ଆସିବ। ତ ଆପଣମାନେ ଇଏ କରିବେ। ଆଉ ଏଠି ଗୋଟେ ସିରପ୍ ବନାଉଛି। ଏଠି ମୁଁ ନେଇଛି ଚିନି ନେଇଛି ଗୋଟେ ଏଇ ବଡ଼ ସ୍ପୁନ୍ରେ ଚିନି ସ୍ପୁନ୍, ମାନେ ଗୋଟେ ନେଇଯିବେ ଚିନି, ଗୋଟେ ସ୍ପୁନ୍ ଚିନିକି ପକାଇ ନେବେ। ତାକୁ ଏମିତି କଡ଼େଇ ଗରମ କରିକି ତାକୁ ଭଲକିରି ଏମିତି ଗୋଳେଇବେ, ତା ଦେହରୁ ସିରପ୍ ବାହାରି ଯାଏ। ଦେଖନ୍ତୁ, ଏମିତି ଧୀରେ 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 ଗୋଳେଇ ନେବେ। ଆଉ ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ଇଚ୍ଛା ହେଉଛି ତ ଆପଣ କ୍ଷୀରିର, ଏଇଟା କ୍ଷୀରିର କଲର୍ ଆଣିବା ପାଇଁ କରାଯାଏ। ଏଠି ଦେଖନ୍ତୁ, ମୁଁ ଏମିତି ମାନେ ଏମିତି ସିରପ୍ଟା କଲର୍ ଏମିତି ଗୋଲ୍ଡେନ୍ କଲର୍ର କଲର୍ ଆସିଗଲା ପରେ ଆପଣ କ'ଣ କରିବେ ନା, ତାକୁ ଆପଣ କାଢ଼ି ନେବେ। ଆଉ ଯଦି ଆପଣ ଏଇଟା କରିବା ପାଇଁ ଚାହୁଁନାହାନ୍ତି ତ କିଛି ନାହିଁ, ଚଳିବ, ଆପଣ ଏମିତି ନର୍ମାଲ୍ ବି ବନେଇ ପାରିବେ। ଏବେ ମୁଁ କ'ଣ କଲି, ସିରପ୍କୁ କ୍ଷୀରିରେ ପକାଇ ନେଉଛି।
ଏହାଦ୍ୱାରା କ୍ଷୀରିର କଲର୍ଟା ଟିକେ ଚେଞ୍ଜ ହୁଏ, ଗୋଲ୍ଡେନ୍ କଲର୍ ଆସେ, କ୍ଷୀରି କଲର୍ ବି ଭଲ ଲାଗେ। ଧୀରେ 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 ଏଇଟା ନା ଟିକେ ଷ୍ଟିକି ଟାଇପ୍ର ହେଇଯାଏ, ମାନେ ଲାଖି ଲାଗିଯାଏ। ତ ମାନେ ଯେହେତୁ ଚିନିଟା, ତ ଆପଣ କ'ଣ କରିବେ, ତାକୁ ଧୀରେ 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 ମାନେ ତ ସେଇ ସ୍ପୁନ୍ରେ ଧୀରେ ଧୀରେ ଗୋଳେଇବେ, ତ ସେ କ'ଣ ହେବ, ଭଲକିରି ଧୀରେ ଧୀରେ ମିଶିଯିବ। ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ କିଛି ଟାଇମ୍ ଗୋଳେଇଲା ପରେ ସେ ମାନେ ମିଶିଗଲା। ଏବେ ଦେଖନ୍ତୁ, କ୍ଷୀରିର କଲର୍ ବି ବଢ଼ିଆ ଆସିଛି। ଆଉ ଆପଣ ନା ଛେନା କ୍ଷୀରି ଯେବେ ବନାଉଛନ୍ତି, ବହୁତ ଜଣ ବହଳିଆ ବନାନ୍ତି। ଏମିତି ବହଳିଆ ନ ବନେଇକି ଟିକେ ହାଲକା ହାଲକା, ବେଶୀ ବହଳିଆ ନଥିବ, ବେଶୀ ପତଲା ହେଇନଥିବ, ହାଲକା ହାଲକା ଥିବ, ଭଲ ଲାଗିବ। ଏବେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ନେଲି। ତ ଆକୁ ପକାଇଲା ପରେ ଆପଣ ଆକୁ କ'ଣ କରିବେ ନା 5ରୁ 10 ମିନିଟ୍ ମାନେ ଫୁଟେଇବେ, ନହେଲେ 5 ମିନିଟ୍ ବି ଫୁଟେଇଲେ ଚଳିବ। ଟିକେ ଫୁଟେଇ ନେବେ ଭଲକିରି। ଆଉ ଏମିତି ଛେନା କ୍ଷୀରିଟା ସତରେ ଖାଇବାକୁ ଭଲ ଲାଗେ। ଆଉ ପୁରା ବହଳିଆ ହେଇଗଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ। ଦେଖନ୍ତୁ, ଆମର ଫୁଟି ଆସିଲାଣି କ୍ଷୀରିଟା। ଦେଖନ୍ତୁ, ଏମିତି ଛେନା, ଗୋଟିଏ ଖଣ୍ଡ ଖଣ୍ଡ ଛେନା ଆଉ କ୍ଷୀର, ମାନେ କମ୍ବିନେସନ୍ଟା ତା'ର ଏତେ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ ଏଠି ଛେନା କ୍ଷୀରିଟା କେତେ ସୁନ୍ଦର ଦିଶୁଛି ଆଉ କେତେ ବଢ଼ିଆ ଦିଶୁଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ନିହାତି ଭାବରେ ଘରେ ବନେଇକି ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ। ଯେଉଁମାନେ ବନେଇ ନାହାନ୍ତି, ସେମାନେ ଯଦି ଫାର୍ଷ୍ଟ ଟାଇମ୍ ବନେଇବେ ତ ନିହାତି ଭାବରେ ଏଇଟା ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତି, ବହୁତ ହିଁ ଭଲ ଲାଗିବ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରିବେ। ଯଦି ପସନ୍ଦ ଆସୁଛି, ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ।